ତୋ ମୁଣ୍ଡ ବୋଲି କିଛି କାମ କରୁନି ଆଉ।
ହେ, କଣ ସବୁବେଳେ ଚଢିକି କଥାବାର୍ତ୍ତା କରୁଛୁ? ତୁ ହଉଛୁ ଏ ଘରର କାମ ବାଲି, ତୁ ହଉଛୁ ଏ ଘରର ମେନ୍ ମାଲିକ। ତୁ କଣ ସବୁବେଳେ ମୋ ଉପରେ ଚଢିକି କଥାବାର୍ତ୍ତା କରୁଛୁ? ଏ, ତୁ କାମ ବାଲି, କାମ ବାଲି ହିସାବରେ ରହ।
ସବୁବେଳେ ମତେ କାମବାଲି କହିଲା। ଶୁଣ, ମତେ କାମବାଲି କହିଲେ କଣ କହୁଛୁ ମ? ମୁଁ ଏ ଘରକୁ 15 ବର୍ଷ ହେଲା ଆସିଲିଣି। ମା ମତେ ଝିଅ ବୋଲି ଭାବୁଛନ୍ତି ଆଉ ଡାକୁଛନ୍ତି।
ତୋତେ ଖାଲି ଭାବନ୍ତି, ମୁଁ କିନ୍ତୁ ହଉଛି ଏ ଘରର ମେନ୍ ମାଲିକ, ମେନ୍ ପୁଅ ଏ ଘରର ମୁଁ।
ହଁ।
ଏଇ, ମୁହଁଟା କଣ ମୋଡୁଛୁ? ତତେ କଣ ପଚାରୁଛି ବା, ରୋଷେଇ କରୁଛୁ ନା ନାଇଁ? ହେ, କଣ କଥା ହେଉଛୁ? ଆଲୋ, ରୋଷେଇ କରିଛୁ ନା ନାଇଁ? ଏ ମା ରାଧା, ଆଲୋ, ରୋଷେଇ କରିଛୁ ନା ନାଇଁ?
କଣ, ମତେ ରାଧା ବୋଲି କଣ ଡାକୁଛୁ ଯେ?
ଆଉ କଣଟା
ମତେ କାମବାଲି ବୋଲି ଡାକୁନ।
ଓହୋ, ତତେ କାମ ବାଲି ବୋଲି ଡାକିଦେଲି ବୋଲି ରାଗୁଛୁ ନା? ଏ ରାଧା, ତୁ ଯେମିତି ମୋ ଉପରେ ସବୁବେଳେ ଚଢିକି କଥାବାର୍ତ୍ତା କରୁଛୁ, ସେ ଶୁଣିବ କଣ ଭାବିବ? ଭାବିବ ଏଇଟା ଗୋଟେ ମାଇଚିଆଟା। ଲୋ ହେଇ, ତୁ ଡାଲମା କରୁଛୁ ନା?
ଡାଲମା ଆଉ ରାଇତା।
ସେତିକି ପଚାରୁଛୁ, ସେତିକି କହ, ଡାଲମା କରୁଛୁ ନା?
ଡାଲମା କଣ ହବ?
ଆଲୋ, ଆଜି ବୋହୂମା ଆସିବେ ଟି?
ଏ ଭଗବାନ, ଆରେ ବୋହୂ ଆସିବେ କଣ ଡାଲମା ଖାଇବେନି କଣ ମ?
ହଁ। ତୁ ଖାଲି ଗୋଟେ ବାଡ଼ିଆ ଡାଲମାଟେ କର, ଯାହା ହବ ମୁଁ ବୁଝିବି। ହଁ।
ତୋ ମୁଣ୍ଡରେ ନା ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ।
କହୁଛି ନା, ସବୁବେଳେ ମୋ ଉପରେ ଚଢିକି କଥାବାର୍ତ୍ତା କରିବୁ ନାହିଁ। ହେଇ, ତୁ ଆଜି ରୋଷେଇ କରିବୁ।
ଓହୋ।